ହ୍ୟାଲୋ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ହୋମ୍ ଟ୍ୟୁସନକୁ। ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଦୁଇଟି ଇମ୍ପୋର୍ଟାଣ୍ଟ ୟୁଜେସ୍ ସମ୍ପର୍କରେ। ସୋ ପିଲେ, ଏଠାରେ ତୁମମାନେ ଦେଖିପାରୁଥିବ, first use is newspaper headlines and second one is sports commentary. So the simple present tense is used in newspaper headlines. Okay, so simple present tense is used in newspaper headlines, and whenever there is sports commentary, so there also you can see, you can hear simple present tense is used by the commentators. So sports commentary ରେ ମଧ୍ୟ simple present tense ର ବ୍ୟବହାର କରାଯାଇଥାଏ। ତ ତେବେ ନ୍ୟୁଜ୍ ପେପର ହେଡଲାଇନ୍ସରେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଯାଏ, ତେବେ କ'ଣ ତାର ଆଉ କିଛି ଅଲ୍ଟରନେଟିଭ୍ ରହିଛି କି ପିଲାମାନେ? ଆମେ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ନ କରିକି ଆଉ କେଉଁ ଟେନ୍ସ ବ୍ୟବହାର କରିକି ଆମେ ଏକ୍ସପ୍ରେସ୍ କରିପାରିବା ନ୍ୟୁଜ୍ ପେପର ହେଡଲାଇନ୍ସକୁ? ତ ଏଠାରେ ମୁଁ କିଛି ନ୍ୟୁଜ୍ ପେପର ହେଡଲାଇନ୍ସ ଦେଖେଇବି ପିଲାମାନେ ତମମାନଙ୍କୁ। ସୋ ପିଲାମାନେ, ଏଠାରେ କିଛି ନ୍ୟୁଜ୍ ପେପର ହେଡଲାଇନ୍ସକୁ ମୁଁ ନେଇଛି, ତ ତୁମେ ଦେଖିପାରିବ। Here, Kerala orders night curfew restrictions. So here you can see Kerala is here subject and order is here verb and the remaining, that is object. So ଏଠାରେ ତମେ ଦେଖିପାରିବ, subject is here third person singular. Okay, third person singular, third person and singular. So here subject is third person singular. Okay, third person singular. So when subject is in third person singular, so s or es is used in verb. So Kerala orders night curfew. ଦେଖ ପିଲାମାନେ, ଏହାକୁ ବୁଝିବା ପାଇଁ ଚେଷ୍ଟା କର ଯେ already this is happen, okay, ଏହା ହେଇସାରିଛି ଏବଂ କେରଲା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଅର୍ଡର ଦେଇ ସାରିଲା ପରେ, କାରଣ ଏହା ଘଟି ସାରିଲା ପରେ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ତେଣୁ ସୋ here actually ଏହାକୁ କେଉଁ ଟେନ୍ସରେ ଏକ୍ସପ୍ରେସ୍ କରାଯାଇଥାନ୍ତା? ସିମ୍ପଲ୍ ପାଷ୍ଟ ପିଲାମାନେ, ସିମ୍ପଲ୍ ପାଷ୍ଟ। ଏଠାରେ ସିମ୍ପଲ୍ ପାଷ୍ଟ ବ୍ୟବହାର ହୋଇପାରିଥାନ୍ତା, ବଟ୍ ସିମ୍ପଲ୍ ପାଷ୍ଟ ବ୍ୟବହାର ନ ହୋଇ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର ହୋଇଅଛି, ୟୁଜ୍ କରାଯାଇଅଛି। So here you can understand simple present tense is used to express newspaper headlines. Simple past tense ବ୍ୟବହାର ପରିବର୍ତ୍ତେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଥାଉ। And the second one is sports commentary. So commentator ମାନେ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଥାନ୍ତି ଯେତେବେଳେ ସେମାନେ କମେଣ୍ଟ୍ରି କରନ୍ତି କୌଣସି ଲାଇଭ୍ ସ୍ପୋର୍ଟସର ବା ଗେମ୍ସର। କାହିଁକି ପିଲେ? Why? Because to make that more living, to make that what? More living, ଜୀବନ୍ତ କରିବା ପାଇଁ, ଯେମିତିକି ଲାଗିବ ଏବେ ମ୍ୟାଚ୍ଟି ଚାଲୁଛି। ସୋ ସେଥିପାଇଁ ତ ସେମାନେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଥାନ୍ତେ। ତେବେ ଆଉ କେଉଁ ଟେନ୍ସ ବ୍ୟବହାର କରିପାରିଥାନ୍ତେ ପିଲେ? ଆମେ ଯଦି କ୍ରିକେଟ କଥା କହିବା, ତେବେ କ୍ରିକେଟରେ ବ୍ୟାଟ୍ସମ୍ୟାନ୍ ଥାନ୍ତି ଏବଂ ବଲର୍ସ ଥାନ୍ତି। ଯଦି ଜଣେ ବ୍ୟାଟ୍ସମ୍ୟାନ୍, ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ସାଇଡ଼୍ରେ ବ୍ୟାଟିଂ କରୁଛନ୍ତି ଏବଂ ବଲର ବୋଲିଂ କରୁଛି, ତ କମେଣ୍ଟେଟର ମାନେ ଦେଖୁଛନ୍ତି ଏବଂ ତାକୁ କମେଣ୍ଟ କରୁଛନ୍ତି, ତାକୁ ଡିକ୍ଲେୟାର କରୁଛନ୍ତି। ତ ସେଥିରେ ସେମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିପାରିଥାନ୍ତେ। ହେଲା ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା ପରିବର୍ତ୍ତେ ସେମାନେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରୁଛନ୍ତି। ପ୍ରକୃତରେ କେଉଁ ଟେନ୍ସ ବ୍ୟବହାର ହେଇଥାନ୍ତା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ନହେଲେ ପିଲେ ସିମ୍ପଲ୍ ପାଷ୍ଟ। କାହିଁକି ସିମ୍ପଲ୍ ପାଷ୍ଟ ନା ଯେହେତୁ ତାହା ଘଟିଲା ପରେ ବା ଘଟୁଥିବା ସମୟରେ ସେମାନେ ଡେସ୍କ୍ରାଇବ୍ କରୁଛନ୍ତି, ତ ସେଠି ତେଣୁ ସେଥିରେ ସିମ୍ପଲ୍ ପାଷ୍ଟ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବ୍ୟବହାର ହୋଇପାରିଥାନ୍ତା। ତାହା ପରିବର୍ତ୍ତେ ସେମାନେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରୁଛନ୍ତି, କାରଣ to make that more living, ତାକୁ ଅଧିକ ଜୀବନ୍ତ କରିବା ପାଇଁ, ତାକୁ ଅଧିକ ଜୀବନ୍ତ କରିବା ପାଇଁ ସେମାନେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରୁଛନ୍ତି। ତ ଏଠାରେ ଆମେ କିଛି ଉଦାହରଣ ଦେଖିବା। Sports commentary, suppose Kohli hits a sixer. Okay, ଏହାର ଅର୍ଥ ହେଉଛି କୋହଲି ଏକ ସିକ୍ସ ମାରିଲେ ବା ବାଡ଼େଇଲେ। So subject, verb, s is used because Kohli subject is here third person singular. So subject is here third person singular, so that is why in verb s is used. Kohli hits a sixer. ପ୍ରକୃତରେ ପିଲେ, ଏହା କ'ଣ ହେଇଥାନ୍ତା ନା Kohli hit a sixer. ଏହାର ଅର୍ଥ ହେଉଛି କୋହଲି ଏକ ଛଅ ବାଡ଼େଇଲେ, କୋହଲି ଏକ ଛଅ ବାଡ଼େଇଲେ। ତେଣୁ ଏଠି ଆଉ ଏଇଟା କେଉଁ ଫର୍ମରେ ଅଛି? V2. Okay, V2 ଫର୍ମରେ। This is simple past, but this is simple present. Okay, so this is simple past and this is simple present. କାରଣ ତା ଘଟି ସାରିଲା ପରେ ସେ ଡେସ୍କ୍ରାଇବ୍ କରୁଛନ୍ତି ବା କମେଣ୍ଟ କରୁଛନ୍ତି, ସେଥିପାଇଁ ସିମ୍ପଲ୍ ପାଷ୍ଟ। ପ୍ରକୃତରେ ଯଦି ଆମେ ଦେଖିବା, ତେବେ ତାର ସିମ୍ପଲ୍ ପାଷ୍ଟ ବ୍ୟବହାର ହୁଅନ୍ତା, କିନ୍ତୁ ସିମ୍ପଲ୍ ପାଷ୍ଟ ବ୍ୟବହାର ନ କରିକି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିଥାଉ। ତେଣୁ ଏହା ହିଁ ଏହାର କନସେପ୍ଟ ଯେ ଯେତେ ସବୁ ସ୍ପୋର୍ଟସ୍ କମେଣ୍ଟେଟର୍ସ ମାନେ ସେମାନେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିଥାନ୍ତି ଯେତେବେଳେ କମେଣ୍ଟ୍ରି କରନ୍ତି। ଏବଂ first one is newspaper headlines. So that there also you can see newspaper headlines, these are written in simple present tense. So written in simple present tense, simple present tense ରେ ତାକୁ ଲେଖାଯାଇଥାଏ। ଓକେ, କିନ୍ତୁ ପ୍ରକୃତରେ ସିମ୍ପଲ୍ ପାଷ୍ଟ ହୁଅନ୍ତା। ହଁ, ପ୍ରକୃତରେ ସିମ୍ପଲ୍ ପାଷ୍ଟ ହୁଅନ୍ତା। ମୁଁ ପୁଣି କିଛି ଦେଖାଉଛି। ଦେଖ ପିଲେ, ଏଇ ଏକ୍ଜାମ୍ପଲକୁ ଦେଖିପାରିବ, ଏ ସେଣ୍ଟେନ୍ସକୁ। Karnataka ask schools to use continuous evaluation. You see here Karnataka is subject. Okay, so this is subject and ask, this is verb. ଏହା ନ୍ୟୁଜ୍ ପେପରରେ ପବ୍ଲିଶ ହେଲା ଯେତେବେଳେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କ'ଣ ଅଲରେଡ଼ି ତାକୁ ଅର୍ଡର ଦେଇ ସାରିଛନ୍ତି। Okay, what? Karnataka ask schools to use continuous evaluation କରିବା ପାଇଁ ଅର୍ଡର ଦେଇ ସାରିଛନ୍ତି। ବଟ୍ ତା ପରଦିନ, ତାମାନେ ଯଦି ଆଜି ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କଲେ ବା ଦେଲେ, କାଲି ଏହା ପବ୍ଲିଶ ହେଇଛି, ଆସନ୍ତାକାଲି ପବ୍ଲିଶ ହେଲା ସପୋଜ, ଏବଂ ତେଣୁ ସେଥିରେ ସିମ୍ପଲ୍ ପାଷ୍ଟ ବ୍ୟବହାର ହୁଅନ୍ତା, କାରଣ ଘଟି ସାରିଛି, ଘଟଣାଟି ଘଟି ସାରିଛି, ଘଟଣାଟି ଘଟି ସାରିଛି, ତେଣୁ ସିମ୍ପଲ୍ ପାଷ୍ଟ ବ୍ୟବହାର ହୁଅନ୍ତା। କିନ୍ତୁ ସିମ୍ପଲ୍ ପାଷ୍ଟ ବ୍ୟବହାର ନ ହୋଇକି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରାଯାଇଛି। ଓକେ ପିଲେ, ତେଣୁ ପ୍ରକୃତରେ କ'ଣ ହେଇଥାନ୍ତା ନା Karnataka what asked school, V2. So V2, କାରଣ ସିମ୍ପଲ୍ ପାଷ୍ଟ ହେଇଥାନ୍ତା, ସିମ୍ପଲ୍ ପାଷ୍ଟ। ଓକେ ପିଲେ, ତ Karnataka ask schools to use continuous evaluation. So ତ ପିଲାମାନେ, ମୁଁ ଆଶା କରୁଛି ଏ ଦୁଇଟି କନସେପ୍ଟକୁ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି ବୁଝିପାରିଥିବ, ନିହାତି ଭାବରେ କମେଣ୍ଟରେ ଲେଖିକି ଜଣାଇବ। ତ ପିଲେ, ଏହା ଥିଲା ଆଜିର ଦୁଇଟି କନସେପ୍ଟ ବିଷୟରେ ଆଲୋଚନା କଲେ। ତ ଆଜିର କ୍ଲାସଟିକୁ ମୁଁ ଏଇଠି ସମାପ୍ତ କରୁଛି, ରହୁଛି, ନମସ୍କାର, ଧନ୍ୟବାଦ।